ମାଧ୍ୟମରେ ଲୁଟିଥିଲେ ସୁନା ଅଳଙ୍କାର। ଭୁବନେଶ୍ୱର ବିଭିନ୍ନ ଥାନାରେ ୭୮ରୁ ଅଧିକ ମାମଲା। ନଣ୍ଡାକୁ ଗିରଫ କରିଛି ଧଉଳି ଥାନା ପୋଲିସ। ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରେ ଲୁଟପାଟ କରୁଥିବା କୁଖ୍ୟାତ ଅପରାଧୀ ତଥା ଲୁଟେରା ଅସ୍ତରଙ୍ଗ ଥାନା ଅଞ୍ଚଳର ନିରଞ୍ଜନ ସ୍ୱାଇଁ ଓରଫ ନଣ୍ଡାକୁ ଗିରଫ କରିଛି ଧଉଳି ଥାନା ପୋଲିସ। ଖବର ମୁତାବକ, ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ଏକ ଲୁହା ରଡ୍ ସହାୟତାରେ ଲୁହା ଗ୍ରିଲ୍ ତାଡ଼ି ଘରେ ଥିବା ସାମଗ୍ରୀ ଲୁଟ୍ କରିବା ପେସା ନିରଞ୍ଜନ ସ୍ୱାଇଁ ଓରଫ ନଣ୍ଡାର କାମ। ଯାହାଫଳରେ ଭୁବନେଶ୍ୱର ସମେତ ବିଭିନ୍ନ ଥାନାରେ ନିରଞ୍ଜନ ସ୍ୱାଇଁ ନାଁରେ ୭୮ ମାମଲା ରହିଛି। ଅଭିଯୁକ୍ତକୁ ଧରିବାକୁ ଧଉଳି ଥାନା ପୋଲିସ ଓ କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ଭୁବନେଶ୍ୱର, ପୁରୀ ଜିଲ୍ଲା କାକଟପୁର ଏବଂ ଅସ୍ତରଙ୍ଗ ଥାନା ଅଞ୍ଚଳରେ ତଦନ୍ତ କରୁଥିଲେ। ଯାହାଫଳରେ ଧଉଳି ଥାନା ପୋଲିସ କୁଖ୍ୟାତ ଅପରାଧୀ ନିରଞ୍ଜନ ସ୍ୱାଇଁ ଓରଫ ନଣ୍ଡାକୁ ଗିରଫ କରିବାରେ ସକ୍ଷମ ହୋଇଛି। ନଣ୍ଡା ନିକଟରୁ ଏକ ଅଟୋ ରିକ୍ସା, ଗୋଟିଏ କ୍ରୋ ବାର, ରଡ୍ ବଙ୍କା ପାଇଁ ଗୋଟିଏ ପାର୍ଶ୍ୱ ଏବଂ ଅନ୍ୟ ଏକ ପାର୍ଶ୍ୱ ବାହାର କରିବା ପଏଣ୍ଟ, ଗୋଟିଏ ରୂପା ଚେନ୍ 5 ଗ୍ରାମ 820 ମିଲିଗ୍ରାମ, 15ଟି ନଗଦ ରୂପା ମୁଦ୍ରା 28 ଗ୍ରାମ 820 ମିଲିଗ୍ରାମ ଜବତ କରିଛି ପୋଲିସ। ଯାହା ସୂଚନା ଦେଇଛନ୍ତି ଧଉଳି ଥାନା ଅଧିକାରୀ ସ୍ମୃତିରଞ୍ଜନ ମହାନ୍ତି। ଅସ୍ତରଙ୍ଗରୁ ମଳୟ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।